ଓମ୍ ଶାନ୍ତି। 31 ଜୁଲାଇ 2023 ମସିହାର ଅନମୋଲ ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ବାବାଙ୍କୁ ମନେ ପକାଅ। ବାବାଙ୍କର ସ୍ମୃତି ହିଁ ବିଶ୍ୱ ପାଇଁ ଯୋଗଦାନ ଅଟେ। ଏହାଦ୍ୱାରା ହିଁ ବିଶ୍ୱ ପବିତ୍ର ହେବ, ତୁମର ଜୀବନ ରୂପୀ ଭେଳା ପାରି ହୋଇଯିବ। ପ୍ରଶ୍ନ, ଅନ୍ତିମ ସମୟରେ କେଉଁ ପିଲାମାନଙ୍କର ଦାୟିତ୍ୱ ସ୍ୱୟଂ ବାପ ଦାଦା ନେବେ? ଉତ୍ତର, ଯେଉଁ ପିଲାମାନେ ବହୁତ ସମୟରୁ କଣ୍ଟାରୁ ଫୁଲ କରିବାର ସେବାରେ ତତ୍ପର ରହିଥାନ୍ତି, ବାବାଙ୍କର ପୁରା ପୁରା ସହଯୋଗୀ ହେଉଛନ୍ତି, ଏହିଭଳି ପିଲାମାନଙ୍କର ସବୁ ଦାୟିତ୍ୱ ଅନ୍ତିମ ସମୟରେ ବାବା ନିଜେ ବୁଝିବେ। ବାବା କହୁଛନ୍ତି, ମୁଁ ନିଜର ସହଯୋଗୀ ପିଲାମାନଙ୍କୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସବୁ ଦେଖାଇ ଖୁବ୍ ମନୋରଞ୍ଜନ କରାଇବି। ସେମାନେ ଅନ୍ତିମ ସମୟରେ ବହୁତ ସୁଖ ଦେଖିବେ, ସାକ୍ଷାତକାର ମଧ୍ୟ କରିବେ। 2 ନମ୍ବର, ଯେଉଁମାନଙ୍କର ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ପାଠ ପକ୍କା ହୋଇଯାଇଛି, ସେହିଭଳି ପିଲାମାନଙ୍କୁ ହିଁ ବାବାଙ୍କର ସହଯୋଗ ମିଳିଥାଏ। ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ପ୍ରିୟତମ ଏବଂ ପ୍ରିୟତମା ମାନେ, ପ୍ରିୟତମ ଏକମାତ୍ର ବାବା ଏବଂ ପ୍ରିୟତମା ଅନେକ ଅଛନ୍ତି। ପ୍ରିୟତମା ମାନେ ଏକମାତ୍ର ଭଗବାନଙ୍କୁ ଡାକୁଛନ୍ତି। ଅନେକ ଭକ୍ତ ତାଙ୍କୁ ଡାକୁଛନ୍ତି କ'ଣ ପାଇଁ? ସୁଖ ପାଇବା ପାଇଁ। କନ୍ୟା ଡାକୁଛି, ପ୍ରିୟତମ ଆସ। କ'ଣ ପାଇଁ? ସୁଖ ପାଇବା ପାଇଁ। ସୁଖ ପାଇବା ପାଇଁ ହିଁ ନିର୍ବନ୍ଧ ହୋଇଥାଏ। କିନ୍ତୁ ବର୍ତ୍ତମାନ ପିଲାମାନେ ଜାଣିଗଲେଣି, ଯେହେତୁ ରାବଣ ରାଜ୍ୟ ଚାଲିଛି, ତେଣୁ ପ୍ରିୟତମଙ୍କ ଠାରୁ କୌଣସି ସୁଖ ମିଳିବ ନାହିଁ। ରାବଣ ରାଜ୍ୟରେ କୌଣସି ସୁଖ ମିଳିବ ନାହିଁ, କାରଣ ପ୍ରିୟତମା ମାନେ ଶୋକ ବାଟିକାରେ ଅଛନ୍ତି, ସେଥିପାଇଁ ତ ଡାକୁଛନ୍ତି। ଅଶୋକ ବାଟିକାରେ ତ କେହି ଡାକୁନାହାନ୍ତି। ସେଠାରେ କୌଣସି ଦୁଃଖ ବା ଶୋକ ନାହିଁ, ତେଣୁ ଡାକିବେ କାହିଁକି? ଦୁଃଖ ସମୟରେ ହିଁ ସମସ୍ତେ ପ୍ରିୟତମଙ୍କୁ ମନେ ପକାଉଛନ୍ତି। ପୁଣି ଯେତେବେଳେ ପ୍ରିୟତମ ମିଳିଯାଉଛନ୍ତି, ତେବେ ଅଧାକଳ୍ପ ପ୍ରିୟତମା ମାନେ ମନେ ପକାଇବାରୁ ମୁକ୍ତ ହୋଇଯାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ, ସବୁଠାରୁ ମିଠା, ସବୁଠାରୁ ପ୍ରିୟ ଏକମାତ୍ର ପରମ ପିତା ପରମାତ୍ମା, ଯିଏକି ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ଶ୍ରେଷ୍ଠ ମଧ୍ୟ ଅଟନ୍ତି। ଏଠାରେ କୌଣସି ମନୁଷ୍ୟ ନିଜକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ବୋଲି କହିପାରିବେ ନାହିଁ। ଯଦିଓ କହୁଛନ୍ତି ଶିବ ଅହମ୍, ଈଶ୍ୱର ସର୍ବବ୍ୟାପୀ, କିନ୍ତୁ ପରସ୍ପର ଠାରୁ ଶ୍ରେଷ୍ଠ ତ ଥାନ୍ତି ନା। ସାଧୁମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ଥାନ୍ତି, ସେମାନଙ୍କୁ ଅନ୍ୟ ସାଧୁମାନେ ଦଣ୍ଡବତ ଅଥବା ପ୍ରଣାମ କରିଥାନ୍ତି। କିନ୍ତୁ ସର୍ବୋଚ୍ଚ ତ ଏକମାତ୍ର ପରମ ପିତା ପରମାତ୍ମା ବୋଲି ଗାୟନ ରହିଛି। ସମସ୍ତେ ତାଙ୍କୁ ନିଶ୍ଚିତ ସୁଖ ପାଇବା ପାଇଁ ହିଁ ମନେ ପକାଉଛନ୍ତି। ଯେତେବେଳେ ବହୁତ ଦୁଃଖ ହୋଇଥାଏ, ସେତେବେଳେ ପ୍ରିୟତମା ମାନେ ବହୁତ ମନେ ପକାଇଥାନ୍ତି। ବର୍ତ୍ତମାନ ତ ପିଲାମାନଙ୍କୁ ଏତେ ଦୁଃଖର ଅନୁଭବ ହୋଇନାହିଁ, ଏବେ ତ ଆହୁରି ଦୁଃଖ ଆସିବ। ଯାହାଙ୍କୁ ଡାକୁଛନ୍ତି ସିଏ ତ ନିଶ୍ଚିତ ଆସିବେ ନା। ତେଣୁ ବାବା ଆସୁଛନ୍ତି। ବାବାଙ୍କର ହେବା ଦ୍ୱାରା ଗୋଟିଏ ସେକେଣ୍ଡରେ ସୁଖର ସମ୍ପତ୍ତି ମିଳିଯାଉଛି। ପିଲାମାନଙ୍କର ନିଶ୍ଚୟ ହେବା ଦରକାର, ଆମେ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛୁ, ସେଥିପାଇଁ ଗୋଟିଏ ସେକେଣ୍ଡରେ ଆମକୁ ଜୀବନ ମୁକ୍ତି ମିଳୁଛି। ପିଲା ଜନ୍ମ ହେଲା, କୋଳକୁ ଆସିଲା, ତେବେ ନିଶ୍ଚୟ ହୋଇଯାଏ ଯେ ଇଏ ଆମର ଉତ୍ତରାଧିକାରୀ ଅଟେ। ସେହିପରି ଇଏ ମଧ୍ୟ ଅବିନାଶୀ ପିତା ଅଟନ୍ତି। ଏଠାରେ ବହୁତ ସନ୍ତାନ ଅଛନ୍ତି, ସେଥିପାଇଁ ଗାୟନ କରାଯାଉଛି, ପୁତ୍ର ହିଁ ପିତାର ପ୍ରତ୍ୟକ୍ଷତା କରାଇଥାଏ। ତେଣୁ କାହାକୁ କହିବାର ଆବଶ୍ୟକତା ନାହିଁ। ଢେର ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ଏତେ ସନ୍ତାନ ପରମାତ୍ମାଙ୍କ ବ୍ୟତୀତ ଆଉ କାହାର ହୋଇନଥାନ୍ତି। କୃଷ୍ଣ ତ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ଜଣେ ମନୁଷ୍ୟର ତ ଏତେ ପିଲା ହୋଇପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ତୁମେମାନେ କହିପାରିବ ଯେ କୌଣସି ବି ମନୁଷ୍ୟର ଏତେ ସନ୍ତାନ ହୋଇପାରିବେ ନାହିଁ। ବର୍ତ୍ତମାନ କେତେ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ତେବେ ପ୍ରଜାପିତା ବ୍ରହ୍ମାଙ୍କର ଗାୟନ ତ ରହିଛି ନା? ସମସ୍ତେ ସେହି ତ୍ରିକାଳଦର୍ଶୀ ପରମାତ୍ମାଙ୍କୁ ମନେ ପକାଉଛନ୍ତି। ଏତେ ସନ୍ତାନ କେବଳ ଭଗବାନଙ୍କର ହିଁ ହୋଇପାରିବ। ଯେତେବେଳେ ସେହି ନିରାକାର ସାକାରରେ ଆସିବେ, ସେତେବେଳେ ଯାଇ ତୁମେମାନେ ଈଶ୍ୱରଙ୍କ କୂଳକୁ ଆସିଛ। ଜାଣିଛ, ଏହି ପ୍ରିୟତମ ସବୁଠାରୁ ମିଠା, ସବୁଠାରୁ ପ୍ରିୟ ଅଟନ୍ତି। ଯିଏ ବହୁତ ସ୍ନେହ କରନ୍ତି, ତାଙ୍କୁ ପ୍ରିୟତମ କୁହାଯାଏ। ତୁମେମାନେ ଜାଣୁଛ, ଆମର ସବୁଠାରୁ ଉଚ୍ଚ ତଥା ଶ୍ରେଷ୍ଠ ପ୍ରିୟତମ ହେଉଛନ୍ତି ଶିବ ବାବା, ଯାହାଙ୍କଠାରୁ ଆମ ପ୍ରିୟତମାମାନଙ୍କୁ ସ୍ୱର୍ଗର ଅସରନ୍ତି ସୁଖ ମିଳୁଛି। ଆମେମାନେ ତାଙ୍କ ସମ୍ମୁଖରେ ବସିଛୁ। ଭକ୍ତି ମାର୍ଗରେ ମଧ୍ୟ ଗାୟନ କରୁଛନ୍ତି, ରାମଙ୍କ ନାମ ନେଲେ ମନୁଷ୍ୟ ପାରି ହୋଇଯାଆନ୍ତି। ସେଥିପାଇଁ ସମସ୍ତେ ରାମ ରାମ ବୋଲି କହିଥାନ୍ତି। ଯେପରି ଗଙ୍ଗା ନଦୀକୁ ପତିତ ପାବନୀ ବୋଲି ଭାବୁଛନ୍ତି। ମନୁଷ୍ୟମାନେ ସେଠାକୁ ଯାଇ ପତ୍ର ଉପରେ ଦୀପ ଜଳାଉଛନ୍ତି। ଯେପରି କୃଷ୍ଣଙ୍କୁ ସାଗରରେ ପତ୍ର ଉପରେ ଆଙ୍ଗୁଠି ଚୁଚୁମି ଆସୁଥିବାର ଦେଖାଉଛନ୍ତି, ଏମାନେ ପୁଣି ଦୀପ ଜଳାଇ ପତ୍ର ଉପରେ ରଖୁଛନ୍ତି। ଆତ୍ମା ମଧ୍ୟ ଏକ ଦୀପ ଅଟେ। ମନୁଷ୍ୟମାନଙ୍କ ପାଖରେ ତ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ତେଣୁ ଦୀପ ଜଳାଇ କହୁଛନ୍ତି ଆତ୍ମା ପାରି ହୋଇଯାଉଛି। ତେବେ ପରମପିତା ପରମାତ୍ମାଙ୍କୁ ତ ନାଉରିଆ କୁହାଯାଉଛି। ସେ ଆମକୁ ଏହି ସଂସାର ରୂପୀ ବିଷ ସାଗରରୁ ପାରି କରି ନେଇଯାଇଛନ୍ତି। ସେମାନେ ଏହି କଥାକୁ ଶୁଣି ଏକ ପ୍ରଥା ବା ନିୟମ କରିଦେଇଛନ୍ତି। ବାବା ଆତ୍ମାର ଦୀପକୁ ଜାଗ୍ରତ କରୁଛନ୍ତି। ଏସବୁ ତାର ଚିହ୍ନ ଅଟେ। ଆତ୍ମାକୁ ହିଁ ଏହି ଶରୀର ଛାଡ଼ି ପରମଧାମକୁ ଯିବାକୁ ପଡ଼ୁଛି। ତୁମେମାନେ ଜାଣିଛ, ଆତ୍ମା ଅଜ୍ଞାନତା ରୂପୀ ବିଷୟ ସାଗରରୁ ସେପାରିକୁ ଯାଉଛି ଏବଂ ବାବା ହିଁ ଏହାର ନାଉରିଆ ଅଟନ୍ତି। ଗଙ୍ଗାକୁ ନାଉରିଆ ବୋଲି କୁହାଯିବ ନାହିଁ। ନାଉରିଆ ଅଥବା ପ୍ରିୟତମ ମଧ୍ୟ ରହିବା ଆବଶ୍ୟକ। ସମସ୍ତଙ୍କୁ ବାବା ଆରପାରିକୁ ନେଇଯାଉଛନ୍ତି। ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ନାମ ରଖିଦେଇଛନ୍ତି। ବାକି କେହି ବୋଟ୍ ବା ଷ୍ଟିମରରେ ବସାଇ ନେଇଯାଉନାହାନ୍ତି। ତୁମେମାନେ ଜାଣିଛ କିପରି ଯୁଗର ଯାତ୍ରାରେ ରହୁଛନ୍ତି। ଏଠାରେ ମୁଖ ଦ୍ୱାରା ରାମ ରାମ କହିବାର କୌଣସି ଆବଶ୍ୟକତା ନାହିଁ। ମନୁଷ୍ୟମାନେ ତ କହୁଛନ୍ତି ରାମ ରାମ ଜପ କର। ଭାବୁଛନ୍ତି ଆମେ ଏହି ରାମ ନାମକୁ ଦାନ କରୁଛୁ। ବାବା ପୁଣି ଆମକୁ ଅବିନାଶୀ ଜ୍ଞାନ ରତ୍ନର ଦାନ ଦେଉଛନ୍ତି। କହୁଛନ୍ତି, ମିଠା ମିଠା ସ୍ନେହୀ ଆତ୍ମାମାନେ, ଏବେ ମୋତେ ମନେ ପକାଅ। ଏହି ବାବାଙ୍କର ସ୍ମୃତି ହିଁ ବିଶ୍ୱ ପାଇଁ ଯୋଗଦାନ ଅଟେ। ତେଣୁ ଶିବ ବାବାଙ୍କୁ ମନେ ପକାଅ।
ବାସ୍ତବରେ ରାମ ମଧ୍ୟ ପରମ ପିତା ପରମାତ୍ମାଙ୍କୁ ହିଁ କହୁଛନ୍ତି, କିନ୍ତୁ ପୁଣି ରଘୁପତି ରାଘବ ରାଜା ରାମ କହିଦେଉଛନ୍ତି। ତୁମେମାନେ ଏବେ ଡ୍ରାମାକୁ ଜାଣିଗଲଣି। ସ୍ୱର୍ଗରୁ ଆରମ୍ଭ କରି ତୁମେମାନେ ସବୁ କିଛି ଜାଣିଯାଇଛ ଯେ କିଏ କିଏ ଆସିଛନ୍ତି, ପୁଣି କିପରି ଆସିବେ। ଯାହା କିଛି ହୋଇଆସିଛି ସେସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଭୋଗ ଆଦି ଲଗାଇବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହା କିଛି ନୂଆ କଥା ନୁହେଁ। ତୁମେ ଏସବୁକୁ ସାକ୍ଷୀ ହୋଇ ଦେଖୁଛ। ଏଠାରେ ସମସ୍ତେ ଅଭିନେତା ଅଟନ୍ତି। ଜାଣିଛ ଯେ ଅଭିନେତାମାନେ ନିଜର ଅଭିନୟ ସାରି ଖୁସିରେ ଘରକୁ ଫେରିଥାନ୍ତି। ମନୁଷ୍ୟମାନେ କହୁଛନ୍ତି, ଅମୁକ ମରିଗଲେ, ସ୍ୱର୍ଗବାସୀ ହେଲେ। ତୁମେମାନେ ଜାଣିଛ, ଆମେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛୁ। ସେଥିପାଇଁ ମନୁଷ୍ୟମାନେ କାଶୀରେ ଯାଇ ରହୁଛନ୍ତି, ଗଙ୍ଗା କୂଳରେ ଯାଇ ବସୁଛନ୍ତି। ସେଠାରେ ତ ଶିବଙ୍କର ମନ୍ଦିର ରହିଛି, ତେଣୁ ଶିବଙ୍କର ସ୍ମୃତିରେ ସର୍ବଦା ରହୁଛନ୍ତି। ଗଙ୍ଗା ଏବଂ ଶିବ ଉଭୟଙ୍କର ମହିମା କରୁଛନ୍ତି, କିନ୍ତୁ ଗଙ୍ଗାର କେହି ଆତ୍ମାହୁତି ଦେଇନଥାନ୍ତି। ବାସ୍ତବରେ ଶିବ ତ ପତିତ ପାବନ ଅଟନ୍ତି। ଏହା ମଧ୍ୟ ଏକ ରହସ୍ୟଯୁକ୍ତ କଥା। ତେବେ ଏଠାରେ ଶିବଙ୍କର ମନ୍ଦିର ମଧ୍ୟ ରହିଛି। ଆଗରୁ ଗୋଟିଏ କୂଅକୁ ଡେଇଁ ପଡ଼ି ଶିବଙ୍କ ପାଖରେ ବଳି ଚଢ଼ୁଥିଲେ। ତୁମେମାନେ ବନାରସ ବାଲାଙ୍କୁ ଭଲ ଭାବରେ ଜ୍ଞାନ ଦେଇପାରିବ। ସେମାନଙ୍କୁ କୁହ, ତୁମେମାନେ ଏହି ଗଙ୍ଗା କୂଳରେ ବସିଛ, ଏଠାରେ ଶିବଙ୍କର ମନ୍ଦିର ମଧ୍ୟ ଅଛି, ପୁଣି ତୁମେ ଶିବଙ୍କ ପାଖରେ ବଳି କାହିଁକି ପଡ଼ୁଛ? ବାସ୍ତବରେ ଶିବ ପତିତ ପାବନ ନା ଗଙ୍ଗା? ପତିତ ପାବନ ତ ଶିବ ହିଁ ଅଟନ୍ତି। ଭଗବାନଙ୍କ ପାଖରେ ଏହି ବଳି ପଡ଼ିଥାନ୍ତି। ତେବେ ଭଗବାନ କ'ଣ କେବେ ଭଗବାନଙ୍କ ପାଖରେ ବଳି ପଡ଼ିବେ? ଏକଥା ତ ହୋଇପାରିବ ନାହିଁ। ଏପରି ନୁହେଁ ଯେ ମୁଁ ବି ଭଗବାନ, ତୁମେ ମଧ୍ୟ ଭଗବାନ ଅଟ। ଭଗବାନ କ'ଣ କେବେ ପତିତ ହୋଇପାରିବେ ଯେ ଗଙ୍ଗାକୁ ସ୍ନାନ କରିବାକୁ ଯିବେ? ତେଣୁ ଏହିପରି ସର୍ବବ୍ୟାପୀର ଜ୍ଞାନକୁ ତୁମେମାନେ ଖଣ୍ଡନ କରିପାରିବ। ଶିବ ହିଁ ପତିତ ପାବନ ଅଟନ୍ତି, ଏକଥା ପ୍ରମାଣିତ କରିବାକୁ ହେବ। ପିଲାମାନଙ୍କୁ ବୁଝାଇବା ପାଇଁ ଏସବୁ ପଏଣ୍ଟ ଦିଆଯାଉଛି। କାଶୀର ଲୋକମାନଙ୍କୁ ବୁଝାଇବା ପାଇଁ ଏସବୁ ପଏଣ୍ଟ ଦିଆଯାଉଛି। କାଶୀର ଲୋକମାନଙ୍କୁ ବୁଝାଇବା ସବୁଠାରୁ ସହଜ ଏବଂ ଭଲ ମଧ୍ୟ ଅଟେ। ଏଠାରେ ଶିବଙ୍କର ମନ୍ଦିର ଅଛି, ତେଣୁ ନିଶ୍ଚିତ ଭାବରେ ସେ କେବେ ଆସିଥିଲେ। ଶିବଙ୍କୁ ସର୍ବଦା ବାବା ବୋଲି କୁହାଯାଇଥାଏ। ତାଙ୍କର ନିଜର ଶରୀର ନାହିଁ। ଏମିତି ତ ବହୁତ ପିଲାଙ୍କର ନାମ ମଧ୍ୟ ଶିବ ରଖାଯାଇଥାଏ। ଲକ୍ଷ ଲକ୍ଷ ପିଲାଙ୍କର କୃଷ୍ଣ ନାମ ମଧ୍ୟ ଥିବ, କିନ୍ତୁ କୃଷ୍ଣ ତ ସତ୍ୟଯୁଗରେ ଥିଲେ ନା। କୃଷ୍ଣଙ୍କର ଭକ୍ତ କୃଷ୍ଣଙ୍କର ମୂର୍ତ୍ତି ରଖି ପୂଜା କରିବେ, ମନୁଷ୍ୟମାନଙ୍କର ତ କରିବେ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ କୃଷ୍ଣ ସତ୍ୟଯୁଗରେ ଥିଲେ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ରାଧା କୃଷ୍ଣ କିଏ, ଏମାନେ କେବେ ରାଜତ୍ୱ କରୁଥିଲେ। ଏହି କଥା ବାବା ଆସି ବୁଝାଉଛନ୍ତି। ତୁମେମାନେ ସୁଦର୍ଶନ ଚକ୍ରଧାରୀ ଅଟ। ବିଷ୍ଣୁଙ୍କର ନାମ ସୁଦର୍ଶନ ଚକ୍ରଧାରୀ କିପରି ହେଲା? ସେ କ'ଣ ଏପରି କରିଥିଲେ? ଏକଥା କେହି ବୁଝାଇ ପାରିବେ ନାହିଁ। ବାବା ତ ନିରାକାର ଅଟନ୍ତି, ତେବେ ବିଷ୍ଣୁଙ୍କ ପାଖକୁ ଏତେ ଅସ୍ତ୍ର କେଉଁଠାରୁ ଆସିଲା? ଏକଥା କେହି ଜାଣିନାହାନ୍ତି। ଆମେମାନେ ଜାଣିଛୁ ଯେ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଭକ୍ତି ମାର୍ଗରେ ମଧ୍ୟ ଯେଉଁମାନେ ଚିତ୍ର ସବୁ ତିଆରି କରିଥିଲେ, ପୁଣି ସେହିମାନେ ହିଁ ତିଆରି କରିବେ। ଏସବୁ ପୂର୍ବ ପ୍ରସ୍ତୁତ ଖେଳ ଅଟେ ନା। ଅଧାକଳ୍ପ ଭକ୍ତି, ଅଧାକଳ୍ପ ଜ୍ଞାନ ଚାଲୁଛି।
ଏ କଥା କେବଳ ତୁମେମାନେ ଜାଣିଛ, ତେଣୁ ତୁମମାନଙ୍କୁ ହିଁ ମଜା ଲାଗିବ। ତୁମେମାନେ ପ୍ରକୃତ ପ୍ରିୟତମା ଅଟ। ତୁମର ଲୌକିକ ପ୍ରିୟତମ ମିଛ ଅଟନ୍ତି। ମିଥ୍ୟା ଏବଂ ସତ୍ୟ ମଧ୍ୟରେ ଫରକ ତ ରହିଛି ନା? ସେହିପରି ମିଥ୍ୟା ପ୍ରିୟତମ ଏବଂ ସତ୍ୟ ପ୍ରିୟତମ ଅଛନ୍ତି। ସ୍ତ୍ରୀ ନିଜର ସ୍ୱାମୀକୁ ଭଲ ପାଏ। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମ ପ୍ରିୟତମାମାନଙ୍କୁ କିପରି ସ୍ନେହୀ ପ୍ରିୟତମ ମିଳିଛନ୍ତି। ତେବେ ଏହାଙ୍କୁ ପ୍ରିୟତମ ସହିତ ବାବା ବୋଲି ମଧ୍ୟ କହୁଛନ୍ତି। ବାପାର ମଧ୍ୟ ସ୍ନେହ ରହିଥାଏ ନା? ବାପାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ପ୍ରିୟତମ ଠାରୁ ପ୍ରିୟତମାମାନଙ୍କୁ କୌଣସି ସମ୍ପତ୍ତି ମିଳିନଥାଏ। ଏଠାରେ ନିଜକୁ ପ୍ରିୟତମା ଅଥବା ସନ୍ତାନ ଭାବିଲେ ହିଁ ସମ୍ପତ୍ତି ପାଇପାରିବ। ଶିବଙ୍କୁ ସର୍ବଦା ବାବା ବୋଲି କହିଥାନ୍ତି। ଶିବ ବାବାଙ୍କୁ ଶିବପତି ବୋଲି କୁହାଯିବ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ଶିବଙ୍କର ନାମକୁ ଜପ କରିବାର ଆବଶ୍ୟକତା ନାହିଁ। କେବଳ ମନେ ପକାଇବାକୁ ହେବ। ପିଲାମାନେ ଆସିଲେ ପଚରାଯାଏ, ତୁମେ କେବେ ଈଶ୍ୱରଙ୍କର ହୋଇଥିଲ? ଯେ ପର୍ଯ୍ୟନ୍ତ ତୁମେ ସନ୍ତାନ ନ ହୋଇଛ, ତୁମକୁ ସମ୍ପତ୍ତି ମିଳିପାରିବ ନାହିଁ। ଇଏ ମାତା ପିତା ଆମର ଅଟନ୍ତି, ତେଣୁ ତାଙ୍କ ସହିତ ସମ୍ମୁଖରେ ମିଶିବାକୁ ହେବ। ଯଦି ବାବାଙ୍କଠାରେ ନିଶ୍ଚୟ ହୋଇଗଲା କିନ୍ତୁ ମିଶିପାରିଲ ନାହିଁ, ମରିଗଲ, ଅର୍ଥାତ୍ ଜ୍ଞାନ ଛାଡ଼ିଦେଲ, ତେବେ ସମ୍ପତ୍ତି ମିଳିପାରିବ ନାହିଁ। ଏହିପରି ଅନେକ ଅଛନ୍ତି ଯେଉଁମାନେ କି ସମ୍ପତ୍ତି ପାଇପାରୁନାହାନ୍ତି। ତେଣୁ ଏମାନେ ପ୍ରଜାରେ ଚାଲି ଯାଉଛନ୍ତି। ବାବା କହୁଛନ୍ତି, ଯଦି ନିଶ୍ଚୟ ହୋଇଗଲା ଯେ ଇଏ ମାତା ପିତା ଅଟନ୍ତି, ତେବେ ତାଙ୍କ ସମ୍ମୁଖକୁ ଆସିବାକୁ ପଡ଼ିବ। ପୁଣି ସେବା କରି ନିଜ ଭଳି କରିବାକୁ ହେବ। ତୁମମାନଙ୍କୁ ପ୍ରଜା ତିଆରି କରିବାକୁ ହେବ ଏବଂ ନିଜର ଉତ୍ତରାଧିକାରୀ ମଧ୍ୟ କରିବାକୁ ହେବ। ଏସବୁ ତ ଘରେ ବସି ହୋଇପାରିବ ନାହିଁ। ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଏକଥା ଉପରେ ପିଲାମାନେ ବିଚାର ସାଗର ମନ୍ଥନ କରୁନାହାନ୍ତି। କୃଷ୍ଣ ଲୀଳା ବହୁତ ପ୍ରସିଦ୍ଧ ଅଟେ। ଏହି ଲୀଳା ତ ସତ୍ୟଯୁଗରେ ହୋଇଥାଏ। ଏଠାରେ ଏପରି ହୋଇପାରିବ ନାହିଁ। ଏମାନେ ତ କେବଳ ତାର ନକଲ କରୁଛନ୍ତି। ସ୍ୱର୍ଗରେ କ'ଣ ସବୁ ରହିବ, କିପରି ମହଲ ତିଆରି ହେବ, ଏକଥା ତ ପିଲାମାନେ ଅନୁଭବ କରିପାରୁଛନ୍ତି। ସେଠାକାର କଥା ତ ନ କହିଲେ ଭଲ। ସେସବୁ କଥା ଶୁଣିବା ମାତ୍ରେ ମୁଖରେ ପାଣି ଆସିଯାଉଛି। ବାବା ସମସ୍ତଙ୍କୁ ସୁଖ ହିଁ ଦେଉଛନ୍ତି। ଦୁଃଖ ପାଇଁ କ'ଣ କେହି କେବେ ବାବାଙ୍କୁ ଆହ୍ୱାନ କରୁଛନ୍ତି କି? ଏହି ଦୁନିଆରେ ବହୁତ ଦୁଃଖ ରହିଛି। ଯେ କୌଣସି ଘରକୁ କଳିହୁଡ଼ି ବୋହୂଟିଏ ଆସିଯାଏ, ତେବେ ପରିବାରକୁ ଅସ୍ତବ୍ୟସ୍ତ କରିଦିଏ। ଏହିପରି ବହୁତ ଘର ବାବା ଦେଖିଛନ୍ତି। ବର୍ତ୍ତମାନ ବହୁତ କମ୍ ସମୟ ଅଛି। ବାବାଙ୍କର ପୁଅ, ତେବେ ବାବା ତୁମକୁ ସହଯୋଗ, ତେବେ ବାବାଙ୍କର ହୁଅ, ତେବେ ବାବା ତୁମକୁ ସହଯୋଗ କରିବେ। ଯଦି ବାବାଙ୍କର ଉତ୍ତରାଧିକାରୀ ହେବ ନାହିଁ, ତେବେ ବାବାଙ୍କର ସହଯୋଗ କିପରି ମିଳିବ? ବାବା କହୁଛନ୍ତି, ଭୟ କର ନାହିଁ। ସାହୁକାରମାନେ ତ ଡରି ଯାଉଛନ୍ତି। ଏହି ବାବା ତ ଦାତା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ତୁମେ ମୋ ନାମରେ ଗରିବମାନଙ୍କୁ ଦାନ ଦେଉଥିଲ ଏବଂ ସେହି ଅନୁସାରେ ଜନ୍ମ ମିଳୁଥିଲା। ଏବେ ବାବା ପ୍ରତ୍ୟକ୍ଷରେ କହୁଛନ୍ତି, ମୋର ହୁଅ, ତେବେ ତୁମକୁ ମୁଁ ରାଜ୍ୟ ଭାଗ୍ୟ ଦେବି। ଶିବ ବାବାଙ୍କର ତ ନିଜ ପାଇଁ କୌଣସି ଘର ଆଦି ତିଆରି କରିବାର ନାହିଁ। ତୁମକୁ ପଚାରୁଛନ୍ତି, ଯଦି ସବୁ କିଛି ବିନାଶ ହୋଇଯିବ, ତେବେ ତୁମେ ଏଇ ଘର ସବୁ କାହିଁକି ତିଆରି କରୁଛ? ଆରେ ସେତେବେଳେ ରହିବ କେଉଁଠି? ଅନ୍ତିମ ସମୟରେ ମଧ୍ୟ ପିଲାମାନଙ୍କୁ ଆସି ଏଠାରେ ରହିବାକୁ ହେବ। ତୁମେମାନେ ଅନ୍ତିମ ସମୟରେ ବହୁତ କଥା ଦେଖିବ, ବହୁତ ଖୁସିରେ ମଧ୍ୟ ରହିବ। ଯେତିକି ଯେତିକି ସମୟ ନିକଟତର ହେବ, ବାବାଙ୍କ ଦ୍ୱାରା ବହୁତ ସାକ୍ଷାତକାର ମଧ୍ୟ ହେବ। ଯେଉଁମାନେ ବାବାଙ୍କର ସହଯୋଗୀ ହେବେ, ସେମାନେ ଅନ୍ତିମ ସମୟରେ ବହୁତ ସୁଖ ଭୋଗ କରିବେ। ଦୁଃଖ ସମୟରେ ମଧ୍ୟ ସେମାନେ ବହୁତ ସୁଖ ପାଇବେ। ଏହା ଚମତ୍କାର ସୁଖ ଅଟେ। ପାକିସ୍ତାନରେ ମଧ୍ୟ ତୁମେମାନେ ବହୁତ ମୌଜରେ ଥିଲ। ବୈକୁଣ୍ଠର କିପରି ସ୍ୱୟଂବର ହେବ, ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ କିପରି ଚାଲିବ, ବାବା ସବୁ ସାକ୍ଷାତକାର କରାଉଥିଲେ। ତୁମେ ଏହିପରି ବହୁତ ସାକ୍ଷାତକାର କରିବ। ଯଦି ବାବାଙ୍କର ମତରେ ଚାଲି କଣ୍ଟାରୁ ଫୁଲ କରିବାର ସେବାରେ ସହଯୋଗ କରୁଥିବ, ତେବେ ଯେପରି କଥାରେ କୁହାଯାଇଥାଏ ନା, ସାହସ ପିଲାମାନଙ୍କର, ସହଯୋଗ ବାବାଙ୍କର, ବାବା ମଧ୍ୟ ସେହିପରି ସହଯୋଗ କରିବେ। ଏହିଭଳି ପ୍ରିୟତମଙ୍କୁ ତ ବହୁତ ମନେ ପକାଇବାକୁ ହେବ। ଦୁନିଆ ତ ଏକଥା ଜାଣିନାହିଁ। ଏତେ ଢେର ପିଲା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାତା ପିତା ମଧ୍ୟ ଥିବେ, ଯାହାଙ୍କଠାରୁ ଅସରନ୍ତି ସୁଖ ମିଳିଥାଏ। ଏହି ମହିମା କୌଣସି ଲୌକିକ ମାତା ପିତାଙ୍କର ନୁହେଁ। ତୁମେମାନେ ବାସ୍ତବରେ ଦେଖୁଛ କେତେ ଢେର ସନ୍ତାନ ଅଛନ୍ତି। ଏହାର ସୃଷ୍ଟିକର୍ତ୍ତା ଈଶ୍ୱର ପିତା ଅଟନ୍ତି। ସୃଷ୍ଟି କରିବେ ତେବେ ଯାଇ ପୋଷ୍ୟ କରିବେ ନା, ନଚେତ କାହା ଦ୍ୱାରା ପୋଷ୍ୟ କରିବେ? ଏମାନେ ହେଲେ ମୁଖ ବଂଶାବଳୀ। ଏକଥା ବୁଝାଇବା ବହୁତ ସହଜ ଅଟେ। ଏବେ ତୁମେ ଈଶ୍ୱରଙ୍କ କୂଳକୁ ଆସିଛ, ପୁଣି ଦୈବୀ କୂଳକୁ ଯିବ, ପୁଣି ଆସୁରୀ କୂଳକୁ ଆସିବ। ଏହି ଈଶ୍ୱରୀୟ କୂଳକୁ ଆସିଲେ ହିଁ ଆମେ ଶାନ୍ତିଧାମ ସୁଖଧାମକୁ ଯିବା। ଆସୁରୀ କୂଳ ଦ୍ୱାରା ଦୁଃଖଧାମକୁ ଯାଉଛୁ। ଏହି ମନ୍ତ୍ର ମନେ ରଖ। ବନ୍ଧନରେ ଥିବା ଗୋପୀମାନେ ମଧ୍ୟ ଡାକୁଛନ୍ତି, ତେବେ ସେମାନଙ୍କ ପାଇଁ କିଛି ନା କିଛି ପ୍ରଚେଷ୍ଟା କରିବାକୁ ପଡ଼ୁଛି। ବାବା ଛୋଟ ଛୋଟ ଗାଁକୁ ତ ଯାଇପାରିବେ ନାହିଁ, ସେଥିପାଇଁ ବଡ଼ ବଡ଼ ଗାଁକୁ ଯାଇ ପିଲାମାନଙ୍କ ସହିତ ମିଶୁଛନ୍ତି। ଯିବାକୁ ତ ନିଶ୍ଚିତ ହେବ। ସମର୍ପଣ କିପରି ହେବ ତାହା ମଧ୍ୟ ବାବା ବୁଝାଉଛନ୍ତି। ରାଜା ଜନକ ମଧ୍ୟ ବଳି ଚଢ଼ିଥିଲେ, ପୁଣି ତାଙ୍କୁ କୁହାଗଲା ଯେ ନିମିତ୍ତ ହୋଇ ଦାୟିତ୍ୱ ସମ୍ପନ୍ନ କର। ରଚନାର ପାଳନା ତ ତୁମକୁ ନିଶ୍ଚିତ ଭାବରେ କରିବାକୁ ହେବ। ତେଣୁ ନିଜକୁ ନିମିତ୍ତ ଆତ୍ମା ବୋଲି ଭାବ। ମାୟା ରାବଣ ଦୁଃଖ ଦେଉଛି, ସେଥିପାଇଁ ରାବଣର କୌଣସି ମନ୍ଦିର ନାହିଁ, ବାକି ତାର ପିତୁଳା କରୁଛନ୍ତି। ରାବଣ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଯେତିକି ଦୁଃଖ ଦେଇଛି ସେତିକି ତାକୁ ବର୍ଷ ବର୍ଷ ଜଳାଉଛନ୍ତି। ଶିବ ବାବା ସୁଖ ଦେଇଥିବାରୁ ତାଙ୍କର ଭବ୍ୟ ମନ୍ଦିର ତିଆରି ହୋଇଛି। ଯେହେତୁ ରାବଣ ଦୁଃଖ ଦେଉଛି, ତେଣୁ ତାର ମନ୍ଦିର ହୋଇପାରିବ ନାହିଁ। ତାକୁ ତ ମାରିଦେଉଛନ୍ତି, ଯାହାକୁ କି କେବେ ଆଉ ଦେଖିବାକୁ ମିଳିବ ନାହିଁ। ଶିବ ବାବାଙ୍କର ମନ୍ଦିର ତ ଦେଖିବାକୁ ମିଳୁଛି, କେତେ ପୂଜା ମଧ୍ୟ ହେଉଛି। ବାସ୍ତବରେ ଏକମାତ୍ର ଶିବ ହିଁ ପୂଜ୍ୟ ଅଟନ୍ତି, ଅନ୍ୟ କେହି ନୁହନ୍ତି। ତୁମେମାନେ ପୁଣି ପୂଜ୍ୟରୁ ପୂଜାରୀ ହେଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ବାବାଙ୍କୁ ମନେ ପକାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବାଙ୍କ ନିକଟରେ ସବୁକିଛି ସମର୍ପଣ କରି ପୁଣି ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। 2 ନମ୍ବର, ସାକ୍ଷୀ ହୋଇ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟକୁ ଦେଖିବାକୁ ହେବ। ବର୍ତ୍ତମାନ ଆମେ ଅଭିନୟ ଶେଷ କରି ଘରକୁ ଫେରୁଛୁ, ଏହି ସ୍ମୃତିରେ ସର୍ବଦା ରହିବାକୁ ହେବ। ବରଦାନ, ସର୍ବଦା ବାବାଙ୍କ ସମାନ ହୋଇ ନିଜର ସମ୍ପନ୍ନ ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ବରଦାନ ଦେଉଥିବା ବରଦାନୀ ମୂରତ ହୁଅ। ଭାରତରେ ବିଶେଷ କରି ଦେବୀମାନଙ୍କୁ ବରଦାନୀ ରୂପରେ ମନେ ପକାଇଥାନ୍ତି, କିନ୍ତୁ ଏହିଭଳି ବରଦାନୀ ମୂରତ ସେହିମାନେ ହୋଇପାରିବେ ଯେଉଁମାନେ ବାବାଙ୍କର ସମାନ ଏବଂ ସମୀପୀ ଅର୍ଥାତ୍ ପାଖାପାଖି ରହିଥାନ୍ତି। ଯଦି ବେଳେବେଳେ ବାବାଙ୍କ ସମାନ ହେଉଥିବ, ତେବେ ବରଦାନୀ ହୋଇପାରିବ ନାହିଁ, କାହିଁକି ନା ବାବା କୌଣସି ପୁରୁଷାର୍ଥ କରନ୍ତି ନାହିଁ, ସେ ସର୍ବଦା ସମ୍ପନ୍ନ ସ୍ୱରୂପରେ ରହିଥାନ୍ତି। ତେଣୁ ତୁମେମାନେ ଯେତେବେଳେ ସମାନ ଅର୍ଥାତ୍ ସମ୍ପନ୍ନ ସ୍ୱରୂପରେ ରହିବ, ତେବେ କୁହାଯିବ ବରଦାନୀ ମୂରତ ଆତ୍ମା। ସ୍ଲୋଗାନ, ଯଦି ଯୋଗବଳର ତୀବ୍ର ଦୌଡ଼ କରିବ, ତେବେ ବାବାଙ୍କର ଗଳାର ହାର ବା ବିଜୟୀ ରତ୍ନ ହୋଇଯିବ। ଓମ୍ ଶାନ୍ତି।